ସଂକ୍ରମଣ ବୃଦ୍ଧିରୁ ପୁଣି ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜଧାନୀ ଭୁବନେଶ୍ୱରରେ ହୁ ହୁ ବଢୁଛି ଆକ୍ଟିଭ କେସ୍। ଗଲା କିଛି ଦିନ ଧରି କରୋନାର ଶାନ୍ତ ରୂପ ପରେ ଏବେ ପାର୍ବଣ ବେଳେ ପୁଣି ଉଗ୍ର ହୋଇଛି ମହାମାରୀ। ନଜର ପକାନ୍ତୁ ଗଲା 3 ଦିନ ଭିତରେ ରାଜ୍ୟର କରୋନା ସଂକ୍ରମଣ ଗ୍ରାଫ ଉପରେ। ଅକ୍ଟୋବର 11ରେ 448, 12ରେ 529 ଆଉ 13 ତାରିଖରେ 615। ଏଣେ ଗଲା 3 ଦିନରେ ରାଜ୍ୟରେ ଯେତିକି ପଜିଟିଭ ବାହାରିଛନ୍ତି, ତାର ଅଧା ସଂକ୍ରମିତ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଅକ୍ଟୋବର 11ରେ 208, 12ରେ 274 ଆଉ 13ରେ 323। ଏପଟେ ଆଜି ସୁଦ୍ଧା ଜିଲ୍ଲାର ଆକ୍ଟିଭ କେସ୍ ସଂଖ୍ୟା 2535 ଛୁଇଁଛି। ତେଣୁ ନିୟମ ଅନୁସାରେ 2500 ଆକ୍ଟିଭ କେସ୍ ଅତିକ୍ରମ କରିଥିବାରୁ ଜିଲ୍ଲାକୁ ଫୋକସ୍ରେ ରଖି ରେଡ୍ ଜୋନ୍ ଘୋଷଣା କରିଛି ସ୍ୱାସ୍ଥ୍ୟ ବିଭାଗ।
ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଆମେ, ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ।
ବଢ଼ିଲେ ଉଦ୍ବେଗ ନିଶ୍ଚୟ। ଆମେ ଗୋଟିଏ ଜିନିଷ ହେଲା, ଆମେ ଏଇ ଯେଉଁ ବଢ଼ୁଛି ମାନେ ଲୋକମାନଙ୍କର ଭିଡ଼ ଯୋଗୁଁ ନ ମାନିବା ଦ୍ୱାରା ନିଶ୍ଚୟ ଭାବରେ ଆମେ ସେଇଟା ଭାବିବା ବଢ଼ୁଛି।
ଖୋର୍ଦ୍ଧାରେ କରୋନା ସଂକ୍ରମଣ ଗ୍ରାଫ ଉପରମୁହାଁ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର ସ୍ଥିତି ଜଟିଳ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଭିତରୁ ଅଧିକାଂଶ କେସ୍ ବିଏମ୍ସି ଅଞ୍ଚଳରୁ ହିଁ ଆସୁଛି। ବିଶେଷଜ୍ଞଙ୍କ ମତରେ ପାର୍ବଣରେ କିଣାକିଣି ପାଇଁ ବଜାର ଘାଟରେ ଲୋକଙ୍କ ଅସମ୍ଭବ ଭିଡ଼, ଘରୋଇ ଉତ୍ସବରେ ଜନଗହଳି ପରିବେଶ ଏବଂ ସଭା ସମିତି ଆୟୋଜନ କାରଣରୁ ରାଜଧାନୀରେ ବ୍ୟାପିବାରେ ଲାଗୁଛି ମହାମାରୀ। ତେବେ ଲୋକଙ୍କ ଏ ଖାମଖିଆଲି ମନୋଭାବ ପୁଣି ଯେ ସୁପର ସ୍ପ୍ରେଡର ତିଆରି ନ କରିବ ଏବଂ ଆଗକୁ ଓଡ଼ିଶାରେ କେରଳ ଭଳି ସ୍ଥିତି ନ ହେବ, ତାହା କହିହେବନି ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପର୍ବ ଗୋଟେ ଯେଉଁ ଭିଡ଼ ହେଉଛି, ପର୍ବପର୍ବାଣୀ ପାଇଁ ଯେଉଁ ଭିଡ଼ ହେଉଛି ଦୋକାନମାନଙ୍କରେ ଜିନିଷ କିଣିଲେ ଅସୁବିଧା ନାହିଁ, ଆପଣ ଯଦି ଅଳ୍ପ ସମୟ ରହିକି ବାହାରି ଆସିବେ ଅସୁବିଧା ନାହିଁ। କିନ୍ତୁ ଯେଉଁ ଅନ୍ନେସେସରି ରହିଯାଉଛନ୍ତି, ପାର୍ଟି ଗୁଡ଼ା ଯେଉଁ ହେଉଛି, ଲୋକମାନେ ଗ୍ୟାଦରିଂ କଂଗ୍ରିଗେସନ୍ ଗୁଡ଼ା ହେଇଯାଉଛି, ପ୍ରାଇଭେଟ୍ ଫଙ୍କସନ୍ ଗୁଡ଼ା କରିଦେଉଛନ୍ତି, ସେଗୁଡ଼ା ଗୋଟେ ବଡ଼ ସୁପର ସ୍ପ୍ରେଡର ଇଭେଣ୍ଟ ହେଇପାରେ।
ଏତେ ତ କ୍ରାଉଡ଼ ହେବା କଥା ନୁହେଁ, କିନ୍ତୁ ଲୋକ ଦଶହରା ପାଇଁ ଏତେ ଏକ୍ସାଇଟେଡ଼ ଆସିକି କିଣାକିଣିରେ ବ୍ୟସ୍ତ ରହୁଛନ୍ତି ଆଉ, କିନ୍ତୁ ବଟ୍ ମାନିବା ଦରକାର।
ନାଇଁ, ଏତେ ଭିଡ଼ ହେବା କଥା ନୁହେଁ।
କିଏ ମାନିବ?
ଆମେ ମାନେ ମାନିବା ଆଉ।
ଆଚ୍ଛା, ମାନୁଛନ୍ତି ଆପଣ?
ହଁ, ସେମିତି ଆଉ।
କ'ଣ ବାଧ୍ୟରେ ଏମିତି ଆସିଲେ? ମାର୍କେଟିଂ ନିହାତି ଦରକାର ଏଇ ସମୟରେ?
ନାଇଁ, ଟିକେ ନିହାତି ଦରକାର ଥିଲା ବୋଲି ଆସିଛୁ।
କରୋନା ସଂକ୍ରମଣରେ ବ୍ରେକ୍ ଲାଗିବାର ପ୍ରାୟ 2 ମାସ ପରେ ଖୋର୍ଦ୍ଧା ରେଡ୍ ଜୋନ୍କୁ ଆସିବା ପରେ ଏବେ ସ୍ୱାସ୍ଥ୍ୟ ବିଭାଗ ଫୋକସ୍ରେ କଟକ ଜିଲ୍ଲା। କାରଣ ଏଠାରେ ବି ସଂକ୍ରମଣର ତଳ ଉପର ସ୍ଥିତି ଚିନ୍ତା ବଢ଼ାଉଛି। ଏପରି ସ୍ଥିତିରେ ଏବେ ରାଜ୍ୟବାସୀଙ୍କୁ ତୃତୀୟ ଲହର ଭୟ ଘାରିବା ଆରମ୍ଭ ହେଲାଣି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।